କଣ୍ଟାବାଞ୍ଜି ଏନ୍ଏସି ସମ୍ମିଳନୀ କକ୍ଷରେ ଚତୁର୍ଥ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହିସାବ କିତାବ ପର୍ଯ୍ୟବେକ୍ଷକ ଏନ୍ ଅଶୋକ ବାବୁ କଣ୍ଟାବାଞ୍ଜି 70 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ପରୀକ୍ଷାରେ କିଭଳି ଆଗାମୀ 18 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନିରପେକ୍ଷ ଅବାଧ ସମ୍ପନ୍ନ ହେବ, ଏହା ଉପରେ ଗୁରୁତ୍ୱ ଦେଇଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଥିବା ଦେଶୀ ଓ ବିଦେଶୀ ମଦ ଦୋକାନର ମ୍ୟାନେଜରଙ୍କ ସହ ଏକ ବୈଠକ କରିଥିଲେ। ଏହି ବୈଠକରେ ଚଳିତ ନିର୍ବାଚନରେ କୌଣସି ରାଜନୈତିକ ଦଳ କିମ୍ବା ପ୍ରତିନିଧି ଭୋଟରକୁ ମଦ ଦେଇ ପ୍ରଲୋଭିତ କରିବା ପାଇଁ ମଦ ଦୋକାନରୁ ଜୋର ଜବରଦସ୍ତ ମଦ ମାଗିଲେ ନିର୍ବାଚନ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଜଣାଇବା ପାଇଁ କହିଥିଲେ। ରାତି 10ଟା ସୁଦ୍ଧା ସମସ୍ତ ମଦ ଦୋକାନ ବନ୍ଦ ରଖିବା ପାଇଁ ପର୍ଯ୍ୟବେକ୍ଷକ ଶ୍ରୀ ବାବୁ ତାଗିଦ କରିଛନ୍ତି। ପ୍ରତ୍ୟେକ ଦେଶୀ ଓ ବିଦେଶୀ ମଦ ଦୋକାନୀ ଦିନ ଦିନ ହିସାବ କଣ୍ଟାବାଞ୍ଜି ଅବକାରୀ କାର୍ଯ୍ୟାଳୟରେ ଜଣାଇବା ପାଇଁ କହିଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଥିବା ସମସ୍ତ ମଦ ଦୋକାନୀ, କଣ୍ଟାବାଞ୍ଜି ଓ ବଗମୁଣ୍ଡାର ଅବକାରୀ ଅଧିକାରୀ ସାମିଲ ଥିଲେ। ଲିଆସନ ଅଫିସର ସନ୍ତୋଷ କୁମାର ବେହେରା, ଲଳିତ କୁମାର ମହାପାତ୍ରଙ୍କ ସହ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ବୈଠକ ପରେ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ, କ୍ଲବ, ସାମାଜିକ ସଂଗଠନ କର୍ମକର୍ତ୍ତାଙ୍କ ସହ ପର୍ଯ୍ୟବେକ୍ଷକ ଶ୍ରୀ ବାବୁ ଆଲୋଚନା କରି ମୁକ୍ତ ଓ ଅବାଧ ନିର୍ବାଚନ ପରିଚାଳନାରେ ସହଯୋଗ କାମନା କରିଥିଲେ।
Wine shop owners, liquor manufacturers and Madhubhatti owners, we have conducted one sensitization meeting today at NAC Kantabanji. And the same similar meeting was conducted yesterday at Titilagarh Assembly constituency, and we sensitized them if there is any unusual orders, any unusual kind of behavior from the customers, they should inform the excise officials so that they will take any legal action. For free, fair and peaceful conduct of these elections, we asked them to fully cooperate with the election authorities and we sensitized them. They also agreed, and excise officials also participated in this meeting and will forward in this manner.
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।